ସାବାତ ସଲମ ଶ୍ରୋତା ବନ୍ଧୁ, ଆଜିର ପାଠରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସପ୍ତାହ ଧର ସପ୍ତାହ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଓଡ଼ିଆ ସାବାତ ସ୍କୁଲ ପାଠ ଆପଣମାନେ ଦେଖୁଛନ୍ତି ଆଉ ଉପକୃତ ମଧ୍ୟ ହେଉଛନ୍ତି, ଲାଭାନ୍ୱିତ ମଧ୍ୟ ହେଉଛନ୍ତି। ପ୍ରଭୁ ଆପଣମାନଙ୍କୁ ବହୁତ ବହୁତ ଆଶିଷ ଦିଅନ୍ତୁ, ଆପଣମାନଙ୍କ ପରିବାର ସହିତ ପ୍ରଭୁ ରୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିରନ୍ତର ପ୍ରାର୍ଥନା କରୁଛି। ଆମର ଓଡ଼ିଆ ଭାଇମାନେ ଯେତେ ଜାଗାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରୁଛି। ଆଉ ଶ୍ରୋତା ବନ୍ଧୁ, ଆଜି ହେଉଛି ଅଷ୍ଟମ ସାବାତ। ଆଉ ଅଷ୍ଟମ ସାବାତର ବିଷୟବସ୍ତୁ ହେଉଛି ଯୀଶୁ ନୂତନ ନିୟମର ମଧ୍ୟସ୍ଥି। ଯୀଶୁ ନୂତନ ନିୟମର ମଧ୍ୟସ୍ଥି। ଆ ବିଷୟରେ ଆମେ ଆଲୋଚନା କରିବା, ଆ ବିଷୟରେ ଆମେ ଦେଖିବା ଆଉ ପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ମାଗିବା କି ଏହି ପାଠକୁ ଆମେ ଭଲ ରୂପରେ, ସରଳ ରୂପରେ ଜାଣିବା ଆଉ ଆମମାନଙ୍କ ପାଇଁ କ'ଣ ରଖାଅଛି ଏଇ ଓଡ଼ିଆ ସାବାତ ସ୍କୁଲ ପାଠରେ। ଆଉ ଆଜିର ପାଠ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ଯୀଶୁ ନୂତନ ନିୟମର ମଧ୍ୟସ୍ଥି। ପୁରାତନ ନିୟମରେ କେଉଁମାନେ ମଧ୍ୟସ୍ଥି ଥିଲେ ତା ବିଷୟରେ ଆମେ ଆଲୋଚନା କରିବା, ତା ବିଷୟରେ ଆମେ ଜାଣିବା। ଆଉ ଏଇ ପାଠକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ମାଗିବା, ତାକି ପ୍ରଭୁ ମୋ ମୁଖକୁ ଛୁଅନ୍ତୁ ଆଉ ଆଜିର ଉପସ୍ଥାପନାରେ ସାହାଯ୍ୟ କରନ୍ତୁ, ତାକି ମୁଁ ଭଲ ରୂପରେ ଆଉ ସରଳ ରୂପରେ ଆପଣମାନଙ୍କୁ ମୁଁ ବୁଝାଇ ଦେଇପାରେ। ପ୍ରାର୍ଥନା କରିବା। ଆମର ମହାନ ସର୍ବଶକ୍ତିମାନ ପ୍ରିୟ ପରମେଶ୍ୱର, ଆମମାନଙ୍କୁ ଏହି ସୁଯୋଗ ଦେଇଛ ପ୍ରଭୁ କି ଆମେ ତୁମର ପାଖରେ ଆସି ତୁମର ଆଶୀର୍ବାଦ ଆମେ ମାଗିପାରିବୁ। ପ୍ରଭୁ, ଆମେ ପାପୀ ମଣିଷ, ଆମେ ପାପ କରୁ। ପ୍ରଭୁ, ଆଜି ଏହି ପାଠ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ, ତୁମର ବକ୍ତା ଯେତେବେଳେ ଆଜି ଆମର ଓଡ଼ିଆ ଭାଇଙ୍କ ମାନଙ୍କ ପାଇଁ ସିଏ ଆଜିର ପାଠ ଉପସ୍ଥାପନା କରିବେ, ତାଙ୍କର ସହିତ ହୁଅ, ତୁମର ଦାସର ମୁଖକୁ ଛୁଅ ପ୍ରଭୁ, ତାକି ସେ ସରଳ ଭାଷାରେ ଆମର ଶ୍ରୋତା ବନ୍ଧୁଙ୍କୁ ସେ ବୁଝାଇ ଦେବେ। ପ୍ରଭୁ, ତୁମର ପବିତ୍ର ଆତ୍ମା ପଠାଅ, ତାକି ତୁମର ଦାସ ଉପରେ ଅନୁଗ୍ରହ ହେବେ ଆଉ ଭଲ ରୂପରେ ପରିଚାଳନା କରିପାରନ୍ତି। ସଦାପ୍ରଭୁ, ଆମେ ପାପୀ ମଣିଷ, ଜାଣି ନ ଅଜାଣି ଆମେ ଅନେକ ଥର ପାପ କରୁଥାଉ। ଆମର ପାପ ସବୁ କ୍ଷମା କର। ଆମର ଯେତେ ଓଡ଼ିଶାରେ ଆମର ବନ୍ଧୁ ଅଛନ୍ତି ଆଉ ଆମର ଓଡ଼ିଶାରେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଏଇ ପାଠକୁ ଦେଖୁଛନ୍ତି, ତାଙ୍କର ସହିତ ସହବର୍ତ୍ତୀ ହୁଅ। ତାଙ୍କର ବିପଦ, ତାଙ୍କର ଯେଉଁ କୌଣସି ଲୋକ ଦୁଃଖିତ, ଯେଉଁ କୌଣସି ଲୋକ ରୋଗରେ ଗ୍ରସ୍ତ ଅଛି, ପ୍ରଭୁ ତାଙ୍କୁ ଛୁଅ ଆଉ ତାଙ୍କୁ ସୁସ୍ଥ କର। ଏ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଶ୍ରୋତା ବନ୍ଧୁ, ଦେଖିବା ଆମର ଅଷ୍ଟମ ସାବାତର ପାଠ, ଯୀଶୁ ନୂତନ ନିୟମର ମଧ୍ୟସ୍ଥି। ଯୀଶୁ ନୂତନ ନିୟମର ମଧ୍ୟସ୍ଥି। ଆକୁ ଆମେ ପାଞ୍ଚଟା ବିନ୍ଦୁରେ ଆମେ କେନ୍ଦ୍ରିତ କରିବା ଆଉ ପାଞ୍ଚଟା ବିନ୍ଦୁ ମାଧ୍ୟମରେ ଆମେ ପଢ଼ିବା। 5 ଦିନର ବିଷୟ ଆମେ ତାକୁ ପଢ଼ିବା। ପ୍ରଥମ ବିନ୍ଦୁ ହେଉଛି ଏକ ନୂତନ ଚୁକ୍ତିର ଆବଶ୍ୟକତା। ଏକ ନୂତନ ଚୁକ୍ତିର ଆବଶ୍ୟକତା। ନୂତନ ଚୁକ୍ତିର ଆବଶ୍ୟକତା କାହିଁକି ଥିଲା ତା ବିଷୟରେ ଆମେ ଆଲୋଚନା କରିବା। ଦ୍ୱିତୀୟରେ ଆମେ ଦେଖିବା ନୂତନ ଏବଂ ନବୀକରଣ, ନୂତନ ଏବଂ ନବୀକରଣ। ଆଉ ତୃତୀୟରେ ଆମେ ଦେଖିବା ନୂତନ ଚୁକ୍ତି ଏକ ଉତ୍ତମ ମଧ୍ୟସ୍ଥି, ନୂତନ ଚୁକ୍ତି ଏକ ଉତ୍ତମ ମଧ୍ୟସ୍ଥି। ତାପରେ ଚତୁର୍ଥରେ ଆମେ ଦେଖିବା ନୂତନ ଚୁକ୍ତିରେ ପ୍ରତିଜ୍ଞା ଗୁଡ଼ିକ ଅଛି। ନୂତନ ଚୁକ୍ତିରେ ପ୍ରତିଜ୍ଞା ଗୁଡ଼ିକ ଅଛି, କୌଣସି ପ୍ରତିଜ୍ଞା ତା ବିଷୟରେ ଆମେ ଦେଖିବା। ଆଉ ପଞ୍ଚମରେ ଦେଖିବା କି ନୂତନ ଚୁକ୍ତିରେ ଏକ ଉତ୍ତମ ହୃଦୟ, ନୂତନ ଚୁକ୍ତିରେ ଏକ ଉତ୍ତମ ହୃଦୟ ମିଳିବ, ତା ବିଷୟରେ ଆମେ ଆଲୋଚନା କରିବା ଶ୍ରୋତା ବନ୍ଧୁ। ଆଉ ପ୍ରଥମ ଦିନର ବା ପ୍ରଥମ ବିନ୍ଦୁଟା ଆମେ ଦେଖିବା, ସେଠିରେ ଅଛି କି ଏକ ନୂତନ ଚୁକ୍ତିର ଆବଶ୍ୟକତା। ଏକ ନୂତନ ଚୁକ୍ତିର ଆବଶ୍ୟକତା କାହିଁକି ଦରକାର ଅଛି ଆରେ କ'ଣ ପାଇଁ ସେ ନୂତନ ଚୁକ୍ତି ଆବଶ୍ୟକତା, ତା ବିଷୟରେ ଆମେ ଆଲୋଚନା କରିବା, ତା ବିଷୟରେ ଦେଖିବା। ଇବ୍ରୁ ପୁସ୍ତକ ଅନୁସାରେ ମାଲକିଜେଦକ ଆଦେଶ ଅନୁସାରେ ଯୀଶୁ ଖ୍ରୀଷ୍ଟଙ୍କୁ ପୁରୋହିତ ଭାବରେ ନିଯୁକ୍ତି କରାଯିବ, ତା ବିଷୟରେ ଆମେ ଦେଖିବା। ଆଉ ମାଲକିଜେଦକ କିଏ ଥିଲେ, ମାଲକିଜେଦକ ବିଷୟରେ ଆମେ କ'ଣ ଜାଣିଛୁ? ଯଦି ଆମେ ପୁରାତନ ନିୟମରେ ଦେଖିବା, ତାହେଲେ ଆଦି ପୁସ୍ତକ ତାର 14 ଆଉ 8 ପଦରେ ଆମେ ମାଲକିଜେଦକ ବିଷୟରେ ଆମକୁ ସେଠି ଉଲ୍ଲେଖ କରାଯାଇଛି। ତାପରେ ଆମେ ମାଲକିଜେଦକର ବିଷୟରେ ଆମେ ଦେଖୁ ଗୀତ ସଂହିତା 110:4 ପଦରେ ତାଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଆଉ ଇବ୍ରୀୟ ପୁସ୍ତକ, ନୂତନ ନିୟମରେ ଇବ୍ରୀୟ ପୁସ୍ତକ ମାଲକିଜେଦକ ବିଷୟରେ କହୁଛନ୍ତି କି ଇବ୍ରୁ ତାଙ୍କ ବିଷୟରେ ଦର୍ଶାଇଛନ୍ତି କି ମାଲକିଜେଦକ ଆଧାରରେ ଯୀଶୁଖ୍ରୀଷ୍ଟଙ୍କୁ ମହାଯାଜକ ରୂପରେ ନିଯୁକ୍ତି କରାଯିବ ଏବଂ ମଧ୍ୟ ସେ କରାଯାଇ ଅଛନ୍ତି। ଆଉ ଯଦି ଆମେ ଦେଖିବା ପୁରାତନ ଚୁକ୍ତିରେ ଲେବୀୟ ପୁରୋହିତ ମାନଙ୍କୁ ନିଯୁକ୍ତି କରାଯାଉଥିଲା। ଯେଉଁମାନେ ଲେବୀୟ ବଂଶର ଥିଲେ ବା ଲେବୀୟ ଉପଜାତିର ଥିଲେ, ସେମାନେ ହିଁ ଯାଜକ ରୂପରେ ନିଯୁକ୍ତି କରାଯିବେ। ଆଉ ଏ ଲେବୀୟ ଯାଜକମାନେ ପରମେଶ୍ୱର ଏବଂ ଇସ୍ରାଏଲ ମଧ୍ୟରେ ମଧ୍ୟସ୍ଥି କରୁଥିଲେ ଆଉ କାର୍ଯ୍ୟ କରୁଥିଲେ। ଆଉ ନିୟମ ଅନୁସାରେ ଲେବୀୟ ବଂଶ ଛଡ଼ା ଆଉ କେହି ମଧ୍ୟ ଯାଜକ ହେଇପାରିବେ ନାହିଁ, କାରଣ ସେମାନଙ୍କୁ ସେଇ ମଧ୍ୟସ୍ଥି କାମ ଦିଆଯାଇଥିଲା। ଏବେ ଆମେ ଦେଖିବା କି ଆଙ୍କର କ'ଣ ତ୍ରୁଟି ଅଛି ବା ଆଙ୍କର ଦୁର୍ବଳତା କ'ଣ ଥିଲା, କାହିଁକି ଏକ ନୂତନ ଚୁକ୍ତିର ଆବଶ୍ୟକତା ଥିଲା, ତା ବିଷୟରେ ଆମେ ଆଲୋଚନା କରିବା। କି ଲେଖକ କହୁଛନ୍ତି ଯେ ଯାଜକୀୟତା ପରିବର୍ତ୍ତନ କରାଯିବ। ଯଦି ଯାଜକୀୟତା ପରିବର୍ତ୍ତନ ହେଲେ ତା ସହିତ ଚୁକ୍ତି ମାନର ପରିବର୍ତ୍ତନ ମଧ୍ୟ ହେବାର ବିଷୟରେ କହିଛନ୍ତି। ପୁରୁଣା ଚୁକ୍ତିରେ ପ୍ରସଙ୍ଗିତ ହେଲା ଯେ ଏହି ଚୁକ୍ତି ସିଦ୍ଧତା ପ୍ରଦାନ କରିପାରିଲା ନାହିଁ। ଆଉ ତାପରେ ପାଉଲ ମଧ୍ୟ ଲେବୀୟ ଯାଜକ ଏବଂ ଏହାର ସେବା ବିଷୟରେ କହନ୍ତି କି ସେମାନଙ୍କର ଦୁର୍ବଳତା ଥିଲା। ସେମାନେ କାହିଁକି ତାଙ୍କର ଦୁର୍ବଳତା ଥିଲା? କାରଣ ଯେତେବେଳେ ଲେବୀୟ ଯାଜକମାନେ ମଧ୍ୟସ୍ଥି କରୁଥିଲେ, ମଧ୍ୟସ୍ଥି କରିବା ପୂର୍ବରୁ, ସେମାନଙ୍କୁ ବଳି ଦେବା ପୂର୍ବରୁ ତାଙ୍କେ ନିଜ ପାପ ପାଇଁ ବଳି ଦେଉଥିଲେ। ତାପରେ ଯାଇ ସେ ଲୋକମାନଙ୍କ ମଝିରେ ମଧ୍ୟସ୍ଥି କରୁଥିଲେ। ପରମେଶ୍ୱରଙ୍କ ଏବଂ ଇସ୍ରାଏଲଙ୍କ ମଧ୍ୟରେ ସେମାନେ କ'ଣ କରୁଥିଲେ? ସେମାନେ ମଧ୍ୟସ୍ଥି କରୁଥିଲେ। ତେଣୁକରି ଏଇଠି ଆମେ ଜାଣୁ କି ତାଙ୍କର ଦୁର୍ବଳତା। ତେଣୁକରି ଗୋଟିଏ ନୂତନ ଚୁକ୍ତିର ଆବଶ୍ୟକତା ହେଲା। ଆଉ ଆମେ ଦେଖୁ କି ଏକ ନୂତନ ଚୁକ୍ତିର ଆବଶ୍ୟକତା ହେବା ଅର୍ଥ ଏ ନୁହଁ କି ଯେତେବେଳେ ସେମାନଙ୍କୁ ଏଇ ଚୁକ୍ତି ଦିଆଯାଇଥିଲା ସେହି ସମୟରେ କ'ଣ ଈଶ୍ୱର ଇସ୍ରାଏଲ ପ୍ରତି ଅନ୍ୟାୟ କରିଥିଲେ ନା। ଲେବୀୟ କାର୍ଯ୍ୟ ସେବାରେ ଥିବା ଇଏ ଯାଜକମାନେ ଆଉ ଯେଉଁ ମଧ୍ୟସ୍ଥି ଥିଲେ, ସେମାନଙ୍କୁ ଆଉ ଇସ୍ରାଏଲ ଲୋକମାନଙ୍କୁ ମୂର୍ତ୍ତି ପୂଜାରୁ ଦୂରେଇ ରଖିବା ପାଇଁ ଏ ଚୁକ୍ତି କରାଯାଇଥିଲା। ଆଉ ଯେତେବେଳେ ଯାଜକମାନେ ପଶୁ ବଳି ଦେଉଥିଲେ, ସେହି ସମୟରେ ତାଙ୍କର ବଳି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ ସୂଚିତ କରାଉଥିଲା। ତେଣୁକରି ଆମେ ଯୋହନ ତାର 1:29ରେ ଲେଖା ଅଛି, ଏ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯିଏ ଜଗତର ପାପ ବୋହି ନିଅନ୍ତି। ତେଣୁ ନୂତନ ଚୁକ୍ତିର ଆବଶ୍ୟକତା ଥିଲା, କାରଣ ସବୁ ଯୀଶୁଙ୍କ ଆଡ଼କୁ ସବୁ ଦର୍ଶାଉଥିଲା। ଆଉ ଅନ୍ୟ ଶବ୍ଦରେ କହିବାକୁ ଗଲେ ଦଶ ଆଜ୍ଞା ଯେପରି ଭଲ ଏବଂ ସିଦ୍ଧ ମଧ୍ୟ ପରିତ୍ରାଣ ପ୍ରଦାନ କରିପାରେ ନାହିଁ, ଆହୁରି ଧର୍ମ ମଧ୍ୟ ସିଦ୍ଧ ମାନ ପ୍ରଦାନ କରନ୍ତି, କିନ୍ତୁ ସିଏ ମଧ୍ୟ ଧର୍ମ ପ୍ରଦାନ, ଧାର୍ମିକତା ପ୍ରଦାନ କରନ୍ତି ନାହିଁ। ଦର୍ପଣରେ ଯେତେବେଳେ ଆମେ ଦେଖୁ, ଆମର ମଇଳା ଦେଖାଏ, କିନ୍ତୁ ସେ ମଇଳାକୁ ସେ ହଟାଏ ନାହିଁ ବା ଗୁଞ୍ଛାଏ ନାହିଁ। ତେଣୁକରି ଆମକୁ ଯୀଶୁ ଆମର ପ୍ରତିବଦଳ ଭାବରେ ସେ ଆବଶ୍ୟକତା ଜରୁରୀ। ତେଣୁକରି ଶ୍ରୋତା ବନ୍ଧୁ, ଆମେ ଶିଖିଲୁ କି ନୂତନ ଚୁକ୍ତିର ଆବଶ୍ୟକତା ଆମେ ଦେଖିଲୁ। କାହିଁକି ଏଠି ଦୁର୍ବଳତା ଥିଲା, ଯାଜକମାନଙ୍କର ଦୁର୍ବଳତା ଥିଲା। ଆଉ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେଇ ମହାଯାଜକ, ଯିଏ ପ୍ରଭୁଙ୍କ ଦ୍ୱାରା ନିଯୁକ୍ତି କରାଯାଇଛି ମଲ୍କୀଜେଦକର ଆଧାରରେ। ଆମେ ଦେଖିବା ଦ୍ୱିତୀୟ ବିନ୍ଦୁ ବା ଦ୍ୱିତୀୟ ଦିନର କୁହାଯାଏ କି ନୂତନ ଏବଂ ନବୀକରଣ। ନୂତନ ଏବଂ ନବୀକରଣ, ଶ୍ରୋତା ବନ୍ଧୁ, ଚୁକ୍ତିର ତା ବିଷୟରେ ଆମେ ଆଲୋଚନା କରିବା। ପୁରାତନ ଚୁକ୍ତି ସହିତ ପ୍ରସଙ୍ଗ ହେଲା ଯେ ଲୋକମାନେ ଏହାକୁ ଭାଙ୍ଗି ଦିଅନ୍ତି। ନୂତନ ନିୟମର ଇଏ ନୂତନ ନିୟମରେ ଭାଙ୍ଗି ଦିଅନ୍ତି। କ'ଣ ଭାଙ୍ଗି ଦିଅନ୍ତି? ତାହେଲେ ଚୁକ୍ତିଟି କ'ଣ ତ୍ରୁଟିପୂର୍ଣ୍ଣ ଥିଲା ନା? ମାତ୍ର ଲୋକମାନେ ତ୍ରୁଟି ପୂରଣ ଥିଲେ, ସେମାନେ ଭାଙ୍ଗୁଥିଲେ। ତେଣୁକରି ଗୋଟିଏ ନବୀକରଣର ଦରକାର ଥିଲା। ଯଦି ଇସ୍ରାଏଲ ପ୍ରତୀକ ମଧ୍ୟରେ ଅନୁସାର ଖ୍ରୀଷ୍ଟଙ୍କ ଅନୁସାରେ ସେମାନେ ଚାଲନ୍ତି, ତାହେଲେ ଆମେ ଜାଣିପାରୁ କି ଏଇ ଚୁକ୍ତିଟା ଭାଙ୍ଗି ନଥାନ୍ତା। ତଥାପି ସଠିକ ଭାବରେ କହିବାକୁ ଗଲେ ଇସ୍ରାଏଲ ଇତିହାସରେ ଅନେକ ବ୍ୟକ୍ତିମାନେ ଥିଲେ, ଯେଉଁମାନେ ମଧ୍ୟ ଚୁକ୍ତିର ଉଦ୍ଦେଶ୍ୟ ରଖୁଥିଲେ ଆଉ ଜାଣିଥିଲେ ମଧ୍ୟ, ଏବଂ ସେମାନେ ହୃଦୟରେ ମଧ୍ୟ ବ୍ୟବସ୍ଥା ରଖିଥିଲେ। ଆଉ ତେଣୁକରି ଆମେ ଦେଖୁ ଶ୍ରୋତା ବନ୍ଧୁ, ନୂତନ ଚୁକ୍ତି ଅନୁସାରେ ଚୁକ୍ତିର ନବୀକରଣ ହେଇଥିଲା। ଏକ ଅର୍ଥାତ୍ ଅଛି ଯେଉଁମାନେ ଏହା ପ୍ରକୃତରେ ନୂତନ ଅଟେ, ତା ବିଷୟରେ ଆମେ ଦେଖିବା ଆଉ ଆଲୋଚନା କରିବା। ଏକ ପରିବର୍ତ୍ତନ, ଈଶ୍ୱର ଏକ ନୂତନ କାର୍ଯ୍ୟ କରିବାକୁ ପ୍ରତିଜ୍ଞା କରିଥିଲେ। ଏହି ଚୁକ୍ତି ପରମେଶ୍ୱର ସେମାନଙ୍କର ପିତୃଙ୍କ ସହିତ କରିଥିଲେ। ଆଉ ଆମେ କରିଥିବାଟା ଆମେ ଜାଣିଛୁ। ତୃତୀୟ ବିନ୍ଦୁ ଦେଖିବା, ତାହିଁରେ କୁହାଯାଏ କି ନୂତନ ଚୁକ୍ତି ଏକ ଉତ୍ତମ ମଧ୍ୟସ୍ଥି ଅଟେ। ତା ବିଷୟରେ ଆମେ ଦେଖିବା ଆଉ ଆମେ ପଢ଼ିବା ହିବ୍ରୁ ତାର 3:5ରେ କ'ଣ ଲେଖା ଅଛି। ଏଠି ଲେଖା ଅଛି, କିନ୍ତୁ ପରମେଶ୍ୱର ସମସ୍ତ ବିଷୟର ନିର୍ମାଣ କରନ୍ତି। ପରମେଶ୍ୱର ଗୃହରେ ମୋଶା ଜଣେ ସେବକ ରୂପେ ବିଶ୍ୱସ୍ତ ଥିଲେ। ମୋଶା ଜଣେ ସେବକ ରୂପରେ ବିଶ୍ୱସ୍ତ ଥିଲେ। ମୋଶା ମଧ୍ୟସ୍ଥି ଥିଲେ ଇସ୍ରାଏଲ ଲୋକଙ୍କ ଆଉ ପରମେଶ୍ୱରଙ୍କ ମଧ୍ୟରେ ସେ ମଧ୍ୟସ୍ଥି ଥିଲେ। ଆଉ କୁହାଯାଏ କି ମୋଶା ବିଶ୍ୱସ୍ତ ଥିଲେ। ଆଉ ଏଠି ଲେଖାଯାଇଛି କି ମୋଶା ପରମେଶ୍ୱରଙ୍କ ସହିତ ମୁହାଁମୁହିଁ କଥା କହୁଥିଲେ, ତାଙ୍କ ସହିତ ବାର୍ତ୍ତା କରୁଥିଲେ। ଅନେକ ଜାଗାରେ ଲେଖା ଅଛି କି ମୋଶା ସାଇନାଇ ପର୍ବତରେ ଯାଇ ପ୍ରଭୁଙ୍କ ସହିତ ସେ ଦର୍ଶନ କରୁଥିଲେ। ତାଙ୍କୁ ସେଇ ପଥର ପଲକରେ 10 ଆଜ୍ଞା ମଧ୍ୟ ଦେଇଥିଲେ। ସେ 10 ଆଜ୍ଞା ଯେତେବେଳେ ନେଇକି ଆସୁଥିଲା, ସେଇ ସମୟରେ ତାଙ୍କର ଚେହେରା ଉଜ୍ଜଳ ଆଉ ଚମକୁଥିଲା, ଲୋକମାନେ ଦେଖିପାରୁନଥିଲେ। ତା ଦ୍ୱାରା ଆମେ ଜାଣୁ କି ମୋଶା ମଧ୍ୟ ବିଶ୍ୱସ୍ତ ମଧ୍ୟସ୍ଥି ଥିଲେ। ଆମେ ଯଦି ଆଗକୁ ଦେଖିବା, ଯୀଶୁର ମଧ୍ୟସ୍ଥି ଉତ୍ତମ ମଧ୍ୟସ୍ଥି। ଯଦି ଆମେ ପଢ଼ିବା ହିବ୍ରୁ ତାର 6ରୁ 8, ସେଠି ଲେଖା ଅଛି, ଯୀଶୁ ଈଶ୍ୱରଙ୍କ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟସ୍ଥି ଅଟନ୍ତି, ଆଉ ତାଙ୍କ ମଧ୍ୟସ୍ଥି ଉତ୍ତମ ଆଉ ଉଚ୍ଚ କୋଟିର ମଧ୍ୟସ୍ଥି କରନ୍ତି, କାରଣ ସେ ଆମମାନଙ୍କୁ ଜାମିନ କରନ୍ତି, ଜାମିନଦାର ରୂପରେ ଆମମାନଙ୍କୁ ପ୍ରଭୁଙ୍କ ଆଗରେ ଉପସ୍ଥାପନା କରନ୍ତି, ଆଉ ଆମର ପାପ ପାଇଁ ସେ ମଧ୍ୟସ୍ଥି କରନ୍ତି। ଆଉ ଯୀଶୁ ତାଙ୍କର ପିତା କହିଥିବା ଅନୁସାରେ ଯେଉଁ କାର୍ଯ୍ୟ କରିବାର ଥିଲା ସେ କରନ୍ତି। ତା ଦ୍ୱାରା ଆମେ ଦେଖୁ କି ଯୀଶୁଙ୍କର ରକ୍ତ ଦ୍ୱାରା ଆମେମାନେ ପବିତ୍ର ହବୁ, କାରଣ ସିଏ ଆମର ଉତ୍ତମ ମଧ୍ୟସ୍ଥି। ସେ ନିଜେ ବଳିଦାନ ଦେଇଛନ୍ତି ଆମର ପାପ ପାଇଁ ଥରେ, ଆଉ ଅନନ୍ତ ଥରେ ଦେଇଛନ୍ତି, କିନ୍ତୁ ସେ ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କର ରକ୍ତରେ ଆମେମାନେ ସୂଚିତ ହେବା। ଶ୍ରୋତା ବନ୍ଧୁ, ଉତ୍ତମ ମଧ୍ୟସ୍ଥି ଯୀଶୁ ଉତ୍ତମ ମଧ୍ୟସ୍ଥି କାହିଁକି? ସେ ଉତ୍ତମ ମଧ୍ୟସ୍ଥି ଏଣୁକରି ଶ୍ରୋତା ବନ୍ଧୁ, କାରଣ ସିଏ ଆମମାନଙ୍କର ଗ୍ୟାରେଣ୍ଟି ଦିଅନ୍ତି, ସେମାନେ ଆମର ଜାମିନ ଦିଅନ୍ତି, ଆମର ଅସୁବିଧାରୁ ଆମମାନଙ୍କୁ ମୁକୁଳାଇ ପ୍ରଭୁଙ୍କ ପାଖରେ ପ୍ରସ୍ତୁତ କରନ୍ତି ଆମର ପାପ। ଆଉ ଆମର ପାପ ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମର ମଧ୍ୟସ୍ଥ ହେଇ ଆମର ପାପ କ୍ଷମା ପାଇଁ ସେ ପ୍ରଭୁଙ୍କ ପାଖରେ ମଧ୍ୟସ୍ଥି ରୂପରେ କାର୍ଯ୍ୟ କରନ୍ତି। ଆଉ କାହିଁକି ଆମେ ଦେଖୁ ଏଇ ନୂତନ ଚୁକ୍ତିର ସବୁ କାର୍ଯ୍ୟ ସେ ସମ୍ପୂର୍ଣ୍ଣ ଭାବରେ ସେ ପରିପୂର୍ଣ୍ଣ କରିଛନ୍ତି, କାରଣ ତାଙ୍କର ମୃତ୍ୟୁ ଦ୍ୱାରା ଆମେମାନେ ଗୋଟିଏ ଆଶା ପାଇଛୁ କି ଯୀଶୁ ଗୋଟିଏ ଭଲ ମଧ୍ୟସ୍ଥି, ଆଉ ସେ ଅନନ୍ତ କାଳ ପାଇଁ ତାହାଙ୍କୁ ମହାଯାଜକ ରୂପରେ ନିଯୁକ୍ତି କରାଯାଇଛି ସ୍ୱୟଂ ପରମେଶ୍ୱର ଦ୍ୱାରା। ତେଣୁକରି ଯୀଶୁ ହେଉଛନ୍ତି ଉତ୍ତମ ମଧ୍ୟସ୍ଥି। ଶ୍ରୋତା ବନ୍ଧୁ, ଆମେ ଯିବା ଚତୁର୍ଥ ଦିନର ପାଠକୁ ବା ଚତୁର୍ଥ ବିନ୍ଦୁ। ସେଠାରେ ଲେଖା ଅଛି, ନୂତନ ଚୁକ୍ତିରେ ପ୍ରତିଜ୍ଞା ଗୁଡ଼ିକ ଅଛି। ହଁ ଶ୍ରୋତା ବନ୍ଧୁ, ଆମମାନଙ୍କୁ ପ୍ରତିଜ୍ଞା ଅଛି। ନୂତନ ଚୁକ୍ତିରେ ବହୁତ ଗୁଡ଼ାଏ ପ୍ରତିଜ୍ଞା ଅଛି। ସେ ପ୍ରତିଜ୍ଞା ଆମ ଯୀଶୁଖ୍ରୀଷ୍ଟ ଆମ ପାଇଁ ମରି ତାଙ୍କର ରକ୍ତ ଦ୍ୱାରା ଆମମାନଙ୍କୁ ବାନ୍ଧିଛନ୍ତି। ଯଦି ଆମେ ଯାତ୍ରା ପୁସ୍ତକ ତାର 24:7-8ରେ ଆମେ ଦେଖୁ, ତାହେଲେ ସେଠି ଲେଖାଯାଏ, ତୁମେମାନେ ଯଦି ପ୍ରଭୁଙ୍କଠାରେ ବିଶ୍ୱାସ କରିବ ଆଉ ତାଙ୍କୁ ରେ ଆଶା ରଖିବ ଆଉ ତାଙ୍କ କହିଲା ଅନୁସାରେ ତୁମେ ଯଦି ଚାଲିବ, ତାହେଲେ ତୁମମାନଙ୍କୁ ଆଶୀର୍ବାଦ ମିଳିବ। ତୁମର ବିଲ ବାଡ଼ି, ତୁମର ଦ୍ରାକ୍ଷ ବିଲ ସବୁ ପରିପୂର୍ଣ୍ଣ ହେବ। ତୁମର ପଶୁ, ତୁମର ଯେତେ ଅଛି ସବୁରେ ଦ୍ୱିଗୁଣ ବା 10 ଗୁଣ ପରିଣତରେ ତୁମମାନେ ଫଳ ପାଇବ। ଆଉ ଇସ୍ରାଏଲ ଲୋକମାନେ ଏଇ ପ୍ରତିଜ୍ଞା ଦେଶରେ ଯାଇ ଯେତେବେଳେ ସେମାନଙ୍କୁ ସେଠି କଢ଼ାଇ ନେଇଗଲା। କାହିଁକି ଆମେ ଦେଖୁଛୁ କି ଇସ୍ରାଏଲ ଲୋକମାନଙ୍କୁ ମିଶରରୁ କାଢ଼ି ଆଣି ଗୋଟିଏ ପ୍ରତିଜ୍ଞାର ଦେଶ ଦେବା ପାଇଁ କୁହାଯାଇଥିଲା ପରମେଶ୍ୱରଙ୍କ ଦ୍ୱାରା। ଆଉ ପରମେଶ୍ୱର ସେଇ ପ୍ରତିଜ୍ଞାଟା ପରିପୂର୍ଣ୍ଣ କରିଛି, କାରଣ ସେମାନଙ୍କୁ ଦାସତାରୁ କାଢ଼ି ଆଣି ସେମାନଙ୍କୁ କିନାନ ଦେଶରେ ଆଣିକରି ତାଙ୍କୁ ସେଠି ପହଞ୍ଚାଇଛନ୍ତି ମଧ୍ୟ, ତାଙ୍କୁ ଭଲ ଖାଇବା ଦେଇଛନ୍ତି, ଭଲ ପିଇବା ଦେଇଛନ୍ତି, ତାଙ୍କୁ ସବୁଆଡ଼େ ତାଙ୍କୁ ପରିପୂର୍ଣ୍ଣ କରୁଛନ୍ତି। ଯଦି ଆମେ ଈଶ୍ୱରଙ୍କର ରକ୍ତ ଏହି ନୂଆ ଚୁକ୍ତିରେ ଯଦି ଆମେ ଦେଖିବା କି ପରିପୂର୍ଣ୍ଣ ହେଇଛି, ସେ ଗୋଟିଏ ଭଲ ପ୍ରତିଜ୍ଞା, କାରଣ ଯୀଶୁ ଆମ ପାଇଁ ମରିଲେ ଆଉ ଆମର ଉଦ୍ଧାରକର୍ତ୍ତା ହେଲେ। ସିଏ ଆମମାନଙ୍କର ଦୁଃଖ ସବୁ ସିଏ ଥରେ ମାତ୍ର ସେ ଭୋଗିଲେ। ଏଇ ଦୁଃଖ ଆଉ ତାଡ଼ନା ଆମ ପାଇଁ ସହି ସିଏ ତାଙ୍କର ରକ୍ତରେ ଆମମାନଙ୍କୁ ଉଦ୍ଧାର କଲେ। ଏହି ଗୋଟିଏ ଭଲ ପ୍ରତିଜ୍ଞା ଆମ ପାଇଁ ଯୀଶୁ ଦେଇଛନ୍ତି ଆଉ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଶ୍ରୋତା ବନ୍ଧୁ, ଆମେ ଯିବା ପଞ୍ଚମ ଦିନର ପାଠ ବା ଅନ୍ତିମ ପାଠ, ପଞ୍ଚମ ବିନ୍ଦୁ, ନୂତନ ଚୁକ୍ତିରେ ଏକ ଉତ୍ତମ ହୃଦୟ। ଉତ୍ତମ ହୃଦୟ। ଶ୍ରୋତା ବନ୍ଧୁ, ଆମେ ତାକୁ ଯଦି ଭଲ ରୂପରେ ଆମେ ବୁଝିବାକୁ ହେଲେ ଆମେ ହିବ୍ରୁ 8:10 ପଢ଼ିବା। ତାରେ କ'ଣ ଲେଖା ଅଛି? ଏହି ନୂତନ ନିୟମ ମୁଁ ଇସ୍ରାଏଲ ଲୋକଙ୍କ ସହିତ କରିବି, ଏହି ନିୟମଟି ମୁଁ ଭବିଷ୍ୟତରେ କରିବି, ପ୍ରଭୁ କୁହନ୍ତି। ପ୍ରଭୁ କ'ଣ କୁହନ୍ତି ଦେଖିବା। ସେମାନଙ୍କର ମନରେ ଆପଣା ବ୍ୟବସ୍ଥା ଦେବି, ସେମାନଙ୍କୁ ହୃଦୟରେ ରହିବି, ମୁଁ ତାଙ୍କର ପରମେଶ୍ୱର ହେବି, ଆଉ ସେମାନେ ମୋର ଲୋକ ହେବେ। ଉତ୍ତମ ହୃଦୟ। ଶ୍ରୋତା ବନ୍ଧୁ, ଆମେ ଇସ୍ରାଏଲ ଲୋକଙ୍କୁ ଗଲେ ସେମାନଙ୍କର ନିୟମରେ କୌଣସି ଇଏ ନଥିଲା, କିନ୍ତୁ ତାଙ୍କର ହୃଦୟରେ କୁହାଯାଏ କି ତାଙ୍କର ହୃଦୟରେ ଲୁହାର କଲମରେ ଲେଖା ହେଇଥିଲା, କାରଣ ତାଙ୍କର ହୃଦୟ କଠୋର ଥିଲା, ତାଙ୍କର ହୃଦୟ ବଡ଼ କଠିନ ହୃଦୟ ଥିଲା। ତେଣୁକରି ଏହି ନୂଆ ଚୁକ୍ତିରେ ପରମେଶ୍ୱର କୁହନ୍ତି କି ସେମାନଙ୍କର ମନରେ ଆପଣା ବ୍ୟବସ୍ଥା ଦେବି, ସେମାନଙ୍କର ହୃଦୟରେ ସେମାନଙ୍କୁ ଲେଖିବି, ମାନେ ମନରେ ଲେଖିବେ, ମାନେ ଆମ ହୃଦୟରେ ଲେଖିବେ, ତାକି ଭୁଲି ଯିବେ ନାହିଁ। ଆଉ ଯେତେବେଳେ ଆମେ ଭୁଲି ଯିବୁ ନାହିଁ, ଏହି ନୂଆ ଚୁକ୍ତିରେ କୁହାଯାଏ କି ମୁଁ ତୁମମାନଙ୍କର, ସେମାନଙ୍କର, କାହାର? ଇସ୍ରାଏଲ ଲୋକମାନେ, ଆମେ ବର୍ତ୍ତମାନର ଇସ୍ରାଏଲ, ଆମମାନଙ୍କର ହୃଦୟରେ ସେ ଲେଖିଦେବେ, ଆଉ ପରମେଶ୍ୱର ଆମର ହେବେ, ଆଉ ଆମେ ତାଙ୍କର ଲୋକ ହେବୁ। ଆଉ ତାପରେ ଆମେ ଦେଖୁ ଶ୍ରୋତା ବନ୍ଧୁ, ଆମର ନିର୍ଣ୍ଣୟ ନେବାର ଆମର ଉଚିତ, କାରଣ ଆମମାନଙ୍କର ମନରେ, ଆମର ମନ କେମିତି ଅଛି, ଯଦି ଆମେ ଇଜିକିଅଲ ତାର 36 ଆଉ 27 ଦେଖୁ, ସେଠି କୁହନ୍ତି ତୁମର ପଥରର ହୃଦୟକୁ କାଢ଼ିକି ମୁଁ ତୁମକୁ ଗୋଟିଏ ମାଂସର ହୃଦୟ ଦେବି। ଯଦି ପଥରର ହୃଦୟ ଥିଲେ କ'ଣ ହୁଏ ସତ? କଠିନ ହୃଦୟ, ଯାହାକି ବୁଝିପାରେ ନାହିଁ, ଯାହାକି ଜାଣିପାରେ ନାହିଁ। ତେଣୁକରି ଏଠି କୁହାଯାଏ, ପରମେଶ୍ୱର କହୁଛନ୍ତି କି ମୁଁ ତୁମମାନଙ୍କ ମନରେ ଆପଣା ବ୍ୟବସ୍ଥା ଦେବି ଆଉ ତୁମର ହୃଦୟରେ ଲେଖିଦେବି। ଯଦି ଆମମାନଙ୍କର ହୃଦୟ ପଥରର ଥାଏ, ତାହେଲେ କ'ଣ ଲେଖିପାରନ୍ତି ନା? ସେ ଆମମାନଙ୍କୁ ଗୋଟିଏ ମାଂସର ହୃଦୟ ଦେବେ। ମାଂସର ହୃଦୟ ତରଳିଯାଏ। ସେ ଯୀଶୁଙ୍କର ଯେଉଁ ଚୁକ୍ତି, ଯେଉଁ ବୁଝାମଣା ସେ ବୁଝିପାରେ। ଆଉ ଏଇ ଚୁକ୍ତି ଦ୍ୱାରା ଆମମାନଙ୍କର ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆମର ମନକୁ ପ୍ରଭୁକୁ ଦେବାକୁ ପଡ଼ିବ, କାରଣ ପ୍ରଭୁ ଆମର ମହାଯାଜକ, ସେ ଆମ ପାଇଁ ସେ ମଧ୍ୟସ୍ଥି କରୁଛନ୍ତି। ଆମମାନଙ୍କୁ ସେ ଚାହୁଁଛନ୍ତି କି ଆମେମାନେ ତାଙ୍କର ସ୍ୱର୍ଗରାଜରେ ଆମେ ସ୍ଥାନ ପାଇବା। ଶ୍ରୋତା ବନ୍ଧୁ, ଆଜିର ପାଠ ଆମେ ଦେଖିଲୁ, ଆଉ ପରିଶେଷରେ ମୁଁ କହିବାକୁ ଚାହେଁ କି ଏକ ଉତ୍ତମ ହୃଦୟ କାହାକୁ ସେ ଦେବା ପାଇଁ ଚାହୁଁଥିଲା? ସେଇ ସମୟର ଇସ୍ରାଏଲ ଲୋକମାନଙ୍କ ପାଇଁ ଦେବାକୁ ଚାହୁଁଥିଲା, ସେଇ ସମୟର ଇବ୍ରିୟମାନଙ୍କୁ ଦେବାକୁ ଚାହୁଁଥିଲା। ଆଉ ଆଜି ଆମମାନଙ୍କୁ ମଧ୍ୟ ସିଏ ଗୋଟିଏ ଉତ୍ତମ ହୃଦୟ ଦେବେ, କଠିନ ହୃଦୟ ଦେବେ ନାହିଁ। କଠିନ ହୃଦୟ ଆମର ଥିଲେ ଆମେ ଓ ବାଟରେ ଯିବୁ ଆମର। ଆଉ ତାଙ୍କେ କହୁଛନ୍ତି କି ଆମର ହୃଦୟରେ ତାଙ୍କେ ତାଙ୍କର ବ୍ୟବସ୍ଥା ଦେବେ ଆଉ ଆମକୁ ତାଙ୍କର ଲୋକ ହେବା ପାଇଁ ସୁଯୋଗ ଦେବେ। ଆଉ ପାଉଲ ବହୁତ ସୁନ୍ଦରରେ ସେ ଲେଖିଛନ୍ତି କି ଆମର ମନରେ ପ୍ରଭୁ ବାସ କରିବେ। ଯଦି ପ୍ରଭୁ ବାସ କରିବେ, ତାହେଲେ ଆମର ମନ ଗୋଟିଏ ମନ୍ଦିର ହେଇଯିବ, ଆଉ ପ୍ରଭୁଙ୍କୁ ଆମେ ସଦା ସର୍ବଦା ତାଙ୍କୁ ଆମେ କ'ଣ କରିବୁ? ଆମେ ପୂଜା କରିବୁ ଆଉ ତାଙ୍କୁ ଆରାଧନା କରିବୁ। ତାହେଲେ ଆମର ମନ ସବୁବେଳେ ନିର୍ମଳ ଥିବ ଆଉ ଆମର ହୃଦୟ କ'ଣ ହେଇଯିବ? ଉତ୍ତମ ହେଇଯିବ। ସେଇ କଠୋର ହୃଦୟ ଆମଠାରୁ ଫିଙ୍ଗିଦେବେ। ଗୋଟେ ପରିବର୍ତ୍ତନ ଆସିବ ଆମର ଉପରେ, ଆଉ ସେଇ ପରିବର୍ତ୍ତନ ହେଲେ ଲୋକମାନେ ଜାଣିବେ କି ଆମେ ଖ୍ରୀଷ୍ଟୀୟ ଲୋକ। ଆମର ଶ୍ରୋତା ବନ୍ଧୁ, ଆମର ସଂସ୍କୃତ ପାଠକୁ ଏଠି ରଖିବା, କିନ୍ତୁ ତା ପୂର୍ବରୁ ଆମେ ଆଉ ଥରେ ଶ୍ରୋତା ବନ୍ଧୁ ଦେଖିବା, ଆମେ ଯେଉଁ 5ଟି ବିନ୍ଦୁ ପଢ଼ିଥିଲୁ ତାକୁ ଟିକେ ଆଉ ଥରେ ଦେଖିବା ଆଉ ଜାଣିବା ଆଉ ବୁଝିବା ମଧ୍ୟ। ପ୍ରଥମରେ ଆମେ ଦେଖିଥିଲୁ ଏକ ନୂତନ ଚୁକ୍ତିର ଆବଶ୍ୟକତା। ନୂତନ ଚୁକ୍ତିର ଆବଶ୍ୟକତା କାହିଁକି ଥିଲା? କାରଣ ମଧ୍ୟସ୍ଥି ମାନେ ଯେଉଁମାନେ ମଧ୍ୟସ୍ଥି କରୁଥିଲେ, ଲେବୀୟ ପୁରୋହିତ ମାନେ, ଲେବୀୟ ଯାଜକମାନେ ଯେଉଁମାନେ ମଧ୍ୟସ୍ଥି କରୁଥିଲେ, ତାଙ୍କର ଦୁର୍ବଳତା ଥିଲା। ତେଣୁକରି ନୂତନ ଚୁକ୍ତିର ଆବଶ୍ୟକତା ହେଲା। ଆଉ ତାପରେ ଆମେ ଦେଖୁ ନୂତନ ଏବଂ ନବୀକରଣ। ନବୀକରଣ କାହିଁକି ଜରୁରୀ ଥିଲା ଶ୍ରୋତା ବନ୍ଧୁ? ପୁରାତନ ଚୁକ୍ତି ସହିତ ପ୍ରସଙ୍ଗଟି ହେଲା ଯେ ସେମାନେ ଏହାକୁ ଭାଙ୍ଗି ଦେଇଛନ୍ତି। ଏହାକୁ ଭାଙ୍ଗି ଦେଇଛନ୍ତି। ତାମାନେ କ'ଣ ଇଏ ପ୍ରଥମ ଚୁକ୍ତିଟା ତ୍ରୁଟିପୂର୍ଣ୍ଣ ହେଲା କି? ନୁହଁ। ତାହେଲେ ଆମେ ଦେଖୁ କି ଲୋକମାନେ ଥିଲେ ଚୁକ୍ତି କେବେ ହିଁ ତ୍ରୁଟିପୂର୍ଣ୍ଣ ନଥିଲା। ଲୋକମାନଙ୍କର ଦୁର୍ବଳତା ଥିଲା। ଯେଉଁ ଲୋକମାନେ ମଧ୍ୟସ୍ଥି କରୁଥିଲେ ତାଙ୍କର ଦୁର୍ବଳତା ଥିଲା। ଯଦି ଇସ୍ରାଏଲ ତାଙ୍କେ ମନ ଧ୍ୟାନ ଦେଇ ପ୍ରଭୁଙ୍କ ଯୀଶୁଙ୍କ ଆଡ଼େ ତାଙ୍କ ନିକଟକୁ ଯଦି ସେମାନେ ବିଶ୍ୱାସ କରି ତାଙ୍କ ଉପରେ ନିର୍ଭର କରିଥାନ୍ତି, ତାହେଲେ ଏ ଚୁକ୍ତିଟା କେବେ ଭାଙ୍ଗି ନଥାନ୍ତା। ତା ବିଷୟରେ ଆମେ ଆଲୋଚନା କରିଛୁ। ଆଉ ତାପରେ ଆମେ ଦେଖୁ, ତୃତୀୟରେ ଦେଖୁ କି ଯୀଶୁ ଏକ ଉତ୍ତମ ମଧ୍ୟସ୍ଥି। ଯୀଶୁ ଏକ ଉତ୍ତମ ମଧ୍ୟସ୍ଥି। ଆମେ ଦେଖିଛୁ କି ଇସ୍ରାଏଲର ଲେବୀୟ ଲୋକମାନେ ସେମାନେ ମଧ୍ୟସ୍ଥି କରୁଥିଲେ, ତାଙ୍କର ଦୁର୍ବଳତା ମଧ୍ୟ ଦେଖିଲୁ। ଆଉ ତାପରେ ଆମେ ଦେଖିଲୁ କି ମୂଷା ଜଣେ ବିଶ୍ୱସ୍ତ ମଧ୍ୟସ୍ଥି ଥିଲେ, କିନ୍ତୁ ତାଠାରୁ ବି ଉଚ୍ଚ କୋଟିର, ତାଠାରୁ ବି ଉତ୍ତମ ଯୀଶୁ ଥିଲେ। କାରଣ ଯୀଶୁ ଆମମାନଙ୍କ ପାଇଁ ଥରେ ମାତ୍ର ସିଏ କ୍ରୁଶରେ ହତ ହେଲେ ଆଉ ଆମ ପାଇଁ ଜୀବନ ଦେଲେ, ଆଉ ଭଲ ଆଉ ଉତ୍ତମ ମଧ୍ୟସ୍ଥି ଭାବରେ ଆଜି ଆମ ପାଇଁ କାର୍ଯ୍ୟ କରୁଛନ୍ତି। ତାପରେ ଆମେ ଦେଖିଲୁ ଶ୍ରୋତା ବନ୍ଧୁ କି ନୂତନ ଚୁକ୍ତିରେ ଆମମାନଙ୍କ ପାଇଁ ପ୍ରତିଜ୍ଞା ଗୁଡ଼ିକ ଅଛି। ଆଉ ସେଇ ପ୍ରତିଜ୍ଞା ଗୁଡ଼ିକ ଆମେ ଦେଖିଲୁ କି ପ୍ରଥମରେ ଇସ୍ରାଏଲ ଲୋକମାନଙ୍କୁ ସେ ପ୍ରତିଜ୍ଞା ଦିଆଯାଇଥିଲା, ସେମାନଙ୍କୁ ଦାସତାରୁ ଉଦ୍ଧାର କରି ଇସ୍ରାଏଲରୁ ଆଣି ସେମାନଙ୍କୁ କିନାନ ଦେଶରେ, ସେମାନଙ୍କୁ ପ୍ରତିଜ୍ଞା ଦେଶରେ, ସେମାନଙ୍କୁ ପ୍ରତିଜ୍ଞା ଦେଶରେ ସେମାନଙ୍କୁ ନେଇ ଆସିଲେ। ଆଉ ସେଠି ସେ ଭଲ ରୂପରେ ଥିଲେ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ। ତାଙ୍କର ଯେତେ ପଶୁ ପକ୍ଷୀ ଥିଲା ତାଙ୍କର ସେମାନଙ୍କର ଫଳାଫଳରେ ସେମାନଙ୍କୁ ସାହାଯ୍ୟ କଲେ ଆଉ ଆଶୀର୍ବାଦ କଲେ। ତାଙ୍କର 10 ଗୁଣ ବଢ଼ିଲା। ତାଙ୍କର ଚାଷରେ ମଧ୍ୟ ସଦାପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ। ଆଉ ୟା ଦ୍ୱାରା ଆମେ ଦେଖୁଛୁ କି ପ୍ରତିଜ୍ଞା ଗୁଡ଼ିକ କ'ଣ ହେଲା, ସମ୍ପୂର୍ଣ୍ଣ ହେଲା। ଏବେ ଆଉ ଗୋଟିଏ ପ୍ରତିଜ୍ଞା ଅଛି କି ଯୀଶୁ ଆମମାନଙ୍କର ମଧ୍ୟସ୍ଥି ଆଉ ଅତି ଉଚ୍ଚକୋଟୀର ମଧ୍ୟସ୍ଥି। କାରଣ ସଦାପ୍ରଭୁ କହିଛନ୍ତି କି ଯୀଶୁ ଅଟନ୍ତି ସେଇ ମହାନ ଯାଜକ ଓ ମଧ୍ୟସ୍ଥି ମଧ୍ୟ। ତାପରେ ଆମେ ଦେଖିବା ସବୁଠୁ ପରିଶେଷରେ ଏକ ଉତ୍ତମ ହୃଦୟ। ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି କି ଆମମାନଙ୍କୁ ଗୋଟେ ଉତ୍ତମ ହୃଦୟ ଦେବେ। କାହିଁକି ସେମାନେ ପ୍ରଭୁ କହୁଛନ୍ତି କି ମୁଁ ତୁମର ହୃଦୟରେ ମୋର ବ୍ୟବସ୍ଥା ଦେବି ଆଉ ତୁମର ହୃଦୟରେ ମୋର ବ୍ୟବସ୍ଥା ମୁଁ ଲେଖିବି। ତୁମର ହୃଦୟ ଗୋଟେ କଠିନ ହୃଦୟ ବୋଲି କୁହନ୍ତି। ଆଉ ଯଦି ଆମେ ଦେଖିବା ଦ୍ୱିତୀୟ ବିବରଣୀ ତାର 6:6ରେ ଆମେ ଦେଖିବା, ସେଠି ମଧ୍ୟ କୁହାଯାଏ କି ତୁମର ହୃଦୟରେ ମୁଁ ଲେଖିବି, ମୋର ବ୍ୟବସ୍ଥା ତୁମର ହୃଦୟରେ ଲେଖିବି, ଆଉ ମୁଁ ତୁମର ପ୍ରଭୁ ହେବି ଆଉ ତୁମେ ମୋର ଲୋକ ହବ। ଆଉ ଯଦି ଆମେ ଲେବୀୟ ବ୍ୟବସ୍ଥା ତାର 26 ଆଉ 12ରେ ମଧ୍ୟ ଆମେ ଦେଖିବୁ, ସେଠି ମଧ୍ୟ ଲେଖା ଅଛି କି ତୁମେମାନେ ମୋର ଲୋକ ହେବ ଆଉ ମୁଁ ତୁମର ଈଶ୍ୱର ହେବି। ଏଠାରେ ଆମେ ଜାଣିଛୁ କି ଆମର ମହାନ ପରମେଶ୍ୱର ଆମମାନଙ୍କୁ କ'ଣ ଚାହାନ୍ତି କି ଆମର ହୃଦୟରେ ବାସ କରିବାକୁ ଚାହାନ୍ତି। ଯଦି ଆମର ହୃଦୟ କଠିନ ଥିବ ଆଉ କଠିନ ଥିଲେ ପରମେଶ୍ୱର କେବେ ଆସିପାରିବ ନାହିଁ। ତେଣୁକରି ସେ ଆମମାନଙ୍କୁ ଗୋଟିଏ ମାଂସର ହୃଦୟ ଦେଇ ଆମମାନଙ୍କୁ ସିଏ ଗୋଟିଏ ଉତ୍ତମ ହୃଦୟ ଦେବା ପାଇଁ ଚାହୁଁଛନ୍ତି, ଏକ ଭଲ ହୃଦୟ ଦେବା ପାଇଁ ଚାହୁଁଛନ୍ତି। ଆଉ କାରଣ ଭଲ ହୃଦୟ ହେଲେ ଆମେମାନେ କ'ଣ କରିବା? ଆମେମାନେ ତାଙ୍କରି କାମ କରିବା। ଆଉ ଏଇ ଯେଉଁ ଚୁକ୍ତି, ନୂତନ ଚୁକ୍ତି ଦେଇଛନ୍ତି, ଏଇ ନୂତନ ଚୁକ୍ତିର ମେନ୍ ପାଠ ହେଲା ଏଇଟା କି ମୁଁ ତୁମର ହୃଦୟକୁ କ'ଣ କରିବି? ତୁମର ହୃଦୟରେ ମୋର ବ୍ୟବସ୍ଥା ଲେଖିବି, ଆଉ ମୁଁ ସେଠି ରହିବି। ତେଣୁକରି ଶ୍ରୋତା ବନ୍ଧୁ, ଆଜିର ପାଠ ଏଠି ବିରାମ ଦେବା। ନମସ୍କାର।